ଗଜପତି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 7 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି 7 ଗୋଟି ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9595ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ବର୍ତ୍ତମାନ 22 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9489 ଜଣ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 83 ଜଣ କରୋନା ସଂକ୍ରମିତ ନିଜର ଜୀବନ ହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ରାଣୀପେଣ୍ଟା ଗ୍ରାମରେ ଘଟିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଲିଫ୍ଟରେ ତୃତୀୟ ମହଲାକୁ ଯାଉଥିବା ବେଳେ ଲିଫ୍ଟଟିର ତାର ଛିଣ୍ଡି ଜଣେ ଯୁବକର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଗୁରୁତର ଅଛନ୍ତି। ଗୁରୁତର 3 ଜଣଙ୍କୁ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର କିମ୍ସକୁ ପଠାଇଥିବା ସୂଚନା ରହିଛି। ପ୍ରାପ୍ୟ ସୂଚନା ପ୍ରକାରେ, ଉକ୍ତ ଲିଫ୍ଟରେ 5 ଜଣ ଯୁବକ ପ୍ଲାଇବୋର୍ଡ ଏବଂ ଟିଣ ଆଦି ନେଇ ତୃତୀୟ ମହଲାକୁ ଯାଉଥିବା ବେଳେ କୌଣସି କାରଣରୁ ଲିଫ୍ଟଟିର ତାର ଛିଣ୍ଡି ଯାଇଥିଲା, ଯଦ୍ୱାରା ଲିଫ୍ଟଟି ତଳକୁ ଖସି ପଡ଼ିଥିଲା। ଲିଫ୍ଟରେ ପ୍ଲାଇବୋର୍ଡ ଗୁଡ଼ିକ ନେଇ ଯାଉଥିବା 4 ଜଣ ଗୁରୁତର ହୋଇ ପଡ଼ିଥିଲେ। ଏହି ଗୁରୁତରମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ଜଣେ 23 ବର୍ଷୀୟ ଶେଖ ଅସିଫର ମୃତ୍ୟୁ ହୋଇଥିବା ବେଳେ 30 ବର୍ଷୀୟ ଜି ଗଣେଶ, 21 ବର୍ଷୀୟ ଏମଡି ଚାନ୍ଦ, 21 ବର୍ଷୀୟ ଏମଡି ଗୁଲାର ଗୁରୁତର ଅଛନ୍ତି। ଏ ସମସ୍ତ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଏହି ବିଦ୍ୟାଳୟ ପରିଦର୍ଶନ ପୂର୍ବକ ନିର୍ମାଣ କାର୍ଯ୍ୟ, ଶୌଚାଳୟ, ପାନୀୟ ଜଳ ସୁବିଧା କୋଠରୀ, ଲାଇବ୍ରେରୀ, ଲାବୋରେଟୋରୀ, ସ୍ମାର୍ଟ ଶ୍ରେଣୀ କୋଠରୀ, ଆଖପାଖର ସୌନ୍ଦର୍ଯ୍ୟକରଣ ଏବଂ ବୃକ୍ଷରୋପଣ ଉପରେ ଗୁରୁତ୍ୱ ଦେଇ ଆଲୋଚନାମାନ କରିଥିଲେ। ଏଥିସହ 5ଟି ପଦକ୍ଷେପ ଅଧୀନରେ ଉଚ୍ଚ ବିଦ୍ୟାଳୟ ପରିବର୍ତ୍ତନ ଅଧୀନରେ ତୃଣମୂଳ ସ୍ତରରେ ତଦାରଖ କରି ଯଥାଶୀଘ୍ର କାର୍ଯ୍ୟମାନ ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ସ୍ନାତକ ମହିଳା ମହାବିଦ୍ୟାଳୟ ପରିସରରେ ଏନ୍ଏସ୍ଏସ୍ ତରଫରୁ ଏକ ଡେଙ୍ଗୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିବିଡି ଟିମ୍ର କର୍ମକର୍ତ୍ତାମାନେ ଆସି ଡେଙ୍ଗୁ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଶ୍ରୀ ସିଦ୍ଧାର୍ଥ ଦାସ ଡେଙ୍ଗୁ ରୋଗ ବ୍ୟାପିବାର ମୁଖ୍ୟ କାରଣ, ନିରାକରଣ, ରୋଗର ଲକ୍ଷଣ ସମ୍ପର୍କରେ ପ୍ରାଞ୍ଜଳ ଭାବେ ବୁଝାଇବା ସହ କିଭଳି ଡେଙ୍ଗୁ ଓ ମ୍ୟାଲେରିଆ ଯୋଗୁଁ ପ୍ରତିବର୍ଷ ବ୍ୟାପକ ଜୀବନହାନି ଘଟୁଛି ସେ କହିଥିଲେ। ଏଥିସହ ନିଜ ଗୃହ ମଧ୍ୟରେ ଅସନା ପାଣିକୁ ଫିଙ୍ଗିବା ସହ ଆବର୍ଜନା ଶୂନ୍ୟ କରି ପରିଷ୍କାର ପରିଚ୍ଛନ୍ନତା ଅବଲମ୍ବନ କରିବା ଦିଗରେ ବୁଝାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ଅଧ୍ୟକ୍ଷତାରେ ଏନ୍ଏସ୍ଏସ୍ ଯୋଜନା ଅଧିକାରୀ ଡକ୍ଟର ଭାରତୀ ପାଣିଗ୍ରାହୀ ପରିଚାଳନା କରିଥିବା ବେଳେ ଏଲ୍ ଅଶୋକ ସହଯୋଗ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ନିକଟସ୍ଥ ସାହିକୁ ଯାଇ ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀମାନେ ଡେଙ୍ଗୁ ସମ୍ପର୍କୀୟ ପୋଷ୍ଟର ବାଣ୍ଟିବା ସହ ସାହି ବାସିନ୍ଦାଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଏବଂ ଏଏନ୍ଏମ୍ ଦିଦିମାନେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭର୍ଚୁଆଲ ମାଧ୍ୟମରେ ଜନ ଅଭିଯୋଗ ମୋ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ମୋ ସମାଧାନ ଶିବିରଟି ଆୟୋଜିତ ହୋଇଥିବା ବେଳେ ଜିଲ୍ଲାର ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଗୋସାଣୀ ବ୍ଲକର ଅଭିଯୋଗକାରୀମାନେ ରହିଥିବା ନିଜର ସମସ୍ୟାମାନ ଅଫିସରମାନଙ୍କୁ ଅବଗତ କରିଥିଲେ। ରହିଥିବା କୃଷିଭିତ୍ତିକ, ଆଇନଗତ ଭଳି ବିଭିନ୍ନ ଜନସାଧାରଣଙ୍କ ସମସ୍ୟାଗୁଡ଼ିକ ଉପରେ ଆଲୋଚନା କରାଯାଇ ତାହାର ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ ଉପସ୍ଥିତ ଉଚ୍ଚସ୍ଥ ଅଧିକାରୀମାନେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗ୍ରାହକ ଅଧିକାର ଓ ସୁରକ୍ଷା କମିଟି ଆନୁକୂଲ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମାଣିକପାଟଣା ସୀମା ବିବାଦୀୟ ସମସ୍ୟାର ତୁରନ୍ତ ଫଇସଲା ନିମନ୍ତେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିବା ବେଳେ ଓଡ଼ିଶା ସୀମାରେ ଥିବା ମାଣିକପାଟଣା ଗ୍ରାମରେ ଆନ୍ଧ୍ରର ଦାଦାଗିରିକୁ ଉଚିତ ଜବାବ ଦେବା ପାଇଁ ଓଡ଼ିଶାର ପ୍ରଶାସନ, ରାଜନୀତି, ଜନସାଧାରଣ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି କୁହାଯାଇଛି। ଏହି ଅବସରରେ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ତନୁଜା ଶତପଥୀ, ଜିଲ୍ଲା ସମ୍ପାଦକ ରୋକମ ଲୋକନାଥ, କୋଷାଧ୍ୟକ୍ଷ ଶିଶିର କୁମାର ଭଞ୍ଜ, ପୌରାଞ୍ଚଳ ସଭାପତି ରଞ୍ଜନ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଗଜପତି ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର 5ଟି କୋଭିଡ ପରୀକ୍ଷଣ କେନ୍ଦ୍ରରେ ଆଜି 379 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଛି। ଏହି କୋଭିଡ ପରୀକ୍ଷଣ କେନ୍ଦ୍ରରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି କୋଭିଡ ପରୀକ୍ଷଣ କେନ୍ଦ୍ରଗୁଡ଼ିକୁ ଦେଖିଲେ, ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ 7 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 7 ଗୋଟି ଆରଟିପିସିଆର୍, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍, ପୁରୁଣାପାଟଣା ନାକା ପଏଣ୍ଟରେ 75 ଗୋଟି ରେପିଡ୍ ଆଣ୍ଟିଜେନ୍, ଏବଂ 20 ଗୋଟି ଆରଟିପିସିଆର୍, ଷ୍ଟେଟ୍ ବ୍ୟାଙ୍କଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍, ୟୁକୋ ବ୍ୟାଙ୍କଠାରେ 50 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର୍ ମାଧ୍ୟମରେ ମୋଟ 379 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ରହିଛି।